କଟକ ମହାନଗର ନିଗମର 48 ନମ୍ବର ୱାର୍ଡର କର୍ପୋରେଟର ସ୍ୱାଧୀନ ପ୍ରାର୍ଥୀ ରୂପରେ ଶ୍ରୀମତୀ ମମତା ନାୟକ ପଞ୍ଚମ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଲୋକମାନଙ୍କ ସମର୍ଥନ ତାଙ୍କ ପଛରେ ଥିବା ଦେଖିବାକୁ ମିଳିଥିବା ବେଳେ ଲୋକମାନେ ତାଙ୍କୁ ନିର୍ବାଚନ ମଇଦାନକୁ ଆଣିଛନ୍ତି ବୋଲି ଶ୍ରୀମତୀ ମମତା ନାୟକ କହିଛନ୍ତି।
ମମତା ନାୟକ, ମୁଁ ବହୁତ ଖୁସି ଅଛି। ଆମର ଆପଣମାନେ ଦେଖିପାରୁଥିବେ, ବହୁତ ମୌଳିକ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ରାସ୍ତାଘାଟ, ଡ୍ରେନ୍, ପାଣି ସମସ୍ୟା ବହୁତ ଅଛି। ବହୁତ କିଛି କରିବାର ଅଛି।
ଯାହାକି ଆଗାମୀ ଦିନରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖୁଛନ୍ତି?
ବିଶ୍ୱାସ ଅଛି।
ଇଏ 48 ନମ୍ବର ସ୍ୱାଧୀନ ପ୍ରାର୍ଥୀର ସମର୍ଥନ ତ ବହୁତ ରହିଛି। 48 ନମ୍ବର ୱାର୍ଡ଼ର ସମର୍ଥନ ରହିଛି। ବେସିକଲି ମହିଳାମାନଙ୍କର ସମର୍ଥନ ବହୁତ ରହିଛି। ବହୁତ ଉତ୍ସାହିତ ସେମାନେ ଅଛନ୍ତି, ଯେହେତୁ ମହିଳା ପ୍ରାର୍ଥୀ ଏଥର ମାନେ ସରକାର ନୋମିନେସନ୍ କରିଛନ୍ତି। ଆଉ ବାକି ରହିଲା ସେମାନଙ୍କର ଆଶା ଆଉ ବିଶ୍ୱାସ ନେଇକି ବର୍ତ୍ତମାନ ଆମେ ଆଗକୁ ବଢ଼ୁଛୁ। ଆଜି ଯେଉଁ ନୋମିନେସନ୍ ପ୍ରାର୍ଥୀ ଦାଖଲ ହେଉଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ମହିଳାମାନଙ୍କର ଭଲ ପାଇବା ଆଉ ପୁରୁଷମାନଙ୍କ, ଆମର ଭାଇମାନଙ୍କର, ଗୁରୁଜନମାନଙ୍କର ଭଲ ପାଇବା ଆମ ସାଙ୍ଗରେ କେତେ ସବୁ ତ ନିଶ୍ଚିତ ଭାବରେ ହେବ। ଲୋକଙ୍କର ମୌଳିକ ସମସ୍ୟା ଲୋକ ପ୍ରତ୍ୟେକ ଲୋକଙ୍କର ଅଛି। କାହାର ଲାଇଟ୍ର ଅବସ୍ଥା ମାନେ ଅବସ୍ଥା ଅଛି, କେଉଁଠି ଗାଁର ରାସ୍ତା ଅବସ୍ଥା ଅଛି, କେଉଁଠି ମାନେ ଭତ୍ତାର ଅବସ୍ଥା ଅଛି, ରାସନ କାର୍ଡ଼ର ଅବସ୍ଥା ଅଛି। ସବୁ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ମହିଳାମାନଙ୍କର କିଛି ନା କିଛି ମୌଳିକ ସମସ୍ୟା ଅଛି। ଆଉ ସମସ୍ତଙ୍କୁ ଚେଷ୍ଟା କରିବୁ ଆମକୁ ସମସ୍ତେ ମୌଳିକ ସମସ୍ୟା ଦୂର କରିବା।
ଆଜି ନିଜର ସମର୍ଥକଙ୍କ ସହିତ ଯାଇ ମହାନଗର ନିଗମରେ ନାମ ପଞ୍ଜୀକରଣ କରିଥିଲେ। ନୂତନ ପ୍ରାର୍ଥୀ ହୋଇଥିବାରୁ ତାଙ୍କର ବିପୁଳ ସମର୍ଥନ ରହିଛି। ପ୍ରଥମେ ଗ୍ରାମର ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ସେ ତାଙ୍କର ସମର୍ଥକକୁ ନେଇ ଆଜି ନାମାଙ୍କନ ଦାଖଲ କରିଥିଲେ।
ଆମେ ଚାହୁଁଛୁ ଆମ ଜଗତପୁରରେ ଜଣେ ପ୍ରାର୍ଥୀ ଠିଆ ହଉ। ଆମର କାମ ଗୁଡ଼ା ବହୁତ ସମସ୍ୟା ପଡ଼ିଛି, ଆମେ ଚଳି ବି ପାରୁନୁ। ଆମେ ସମସ୍ତିକି ଦେଖାଉଛୁ, ଆମ ଜଗତପୁରରେ କେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇନାହାନ୍ତି। ଆମ ଗାଁ ଝିଅ, ଆମେ ଆଶା ରଖିଛୁ ଯେ ସେ କେମିତି ଭଲ କାମ କରିବ। ସିଏ ଜିତିଗଲେ ଆମର ଗାଁ ପୁରା ସମ୍ପୂର୍ଣ୍ଣ।
ଗାଁରେ ଏମିତି
ଡ୍ରେନର ସମସ୍ୟା ରହିଛି, ସ୍ଲାବ୍ କୋଉଠି ପଡ଼ିନି, ପୁରା ଭାଙ୍ଗି ଫୁଟି ଯାଇଛି। କୋଉଠି କିଛି ଆମର ହେଇନି, କେବଳ ଯାହା ହେଇଛି ଫକୀରପୁର ହେଇଛି, କିଛି କାମ ଦାମ ହେଇନି। ଜିତିଲେ ଆମେ ଗାଁ ଝିଅ, ଆମେ କହିପାରିବୁ ଆମ ଗାଁ ତ କ୍ୟାଣ୍ଡିଡେଟ୍ ଠିଆ ହେବା ନିହାତି ଦରକାର ନା। ଆମ ଜଗତପୁରରେ କେହି ଠିଆ ହଉନାହାନ୍ତି। ଜଗତପୁରରେ ଆମେ ଚାହୁଁଛୁ କେମିତି ତାକୁ ଜିତେଇକି ନେବୁ।
ଉମେଶ କୁମାର ବେହେରା, 48 ନମ୍ବର ୱାର୍ଡ଼। ଆମର ଗାଁର ପୂର୍ଣ୍ଣ ସମର୍ଥନ ଅଛି। ସବୁ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଆଉ ପିଲାମାନେ ଅଛନ୍ତି, ୟୁଥ୍ ଅଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ଅଛି। ପ୍ରାର୍ଥୀ ଜଣେ ଉଚ୍ଚ ଶିକ୍ଷିତ ଆଉ ସମସ୍ତଙ୍କ ସୁଖ ଦୁଃଖରେ ସେ ଠିଆ ହେବ।
ଆପଣଙ୍କର ମୌଳିକ ସୁବିଧା ମାନେ ସମାଧାନ
ପୂର୍ଣ୍ଣ ସମୟ ଇଏ କରିବେ ଆଉ 100% ଜିତିବେ।